ଏତେ ଟେଷ୍ଟି, ଆପଣମାନେ ଦେଖୁ ଦେଖୁ ବନେଇବାକୁ ନିହାତି ମନ କରିବେ। ଆପଣ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଏଠି ମୁଁ ମସଲା ପାଇଁ 2ଟା ପିଆଜ ନେଇଛି, ଗୋଟିଏ ଟମାଟୋ, ଅଦା, କିଛି ରସୁଣ ଆଉ ନଡ଼ିଆ। ନଡ଼ିଆକୁ ଭାଜିବାନି, ସବୁକୁ ଭାଜିଦେବା। ତାପରେ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇକି ଏବେ ଦେଖିପାରୁଥିବେ ମୁଁ 200 ଗ୍ରାମ ବଡ଼ିକି ସିଝେଇ ନେଇଛି, 2ଟି ଆଳୁ ନେଇଛି ଆଉ କିଛି ଅଦା, ରସୁଣ, କଞ୍ଚା ଲଙ୍କା। ଆପଣମାନେ ସବୁକୁ ସ୍କିପ୍ ବି କରିକି କେବଳ ବଡ଼ି ଆଳୁକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ସବୁକୁ ମୁଁ ଭଲସେ ପେଷ୍ଟ କରିନେଇଛି। ଏବେ 3 ଚାମଚ ବେସନ ନେଇଛି, ଆପଣ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକେଇକି କୋପ୍ତାର ସେପ୍ ଦେଇକି ଏବେ ଭଲସେ ଛାଣି ନେବା। ଦେଖିପାରୁଥିବେ, ଯେତେବେଳକୁ ବଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବେ ଭଲସେ ଚିପୁଡ଼ିକି କରିବେ, ନହେଲେ ପାଣି ରହିଗଲେ ଆପଣଙ୍କୁ ବହୁତ ବେସନ ଦେବାକୁ ପଡ଼ିବ। ଦେଖିପାରୁଥିବେ, କୋପ୍ତା ସବୁ ଭଲସେ ତେଲରେ ଛାଣି ନେବା। ଗ୍ୟାସକୁ ସିମ୍ କରିକି ଛାଣିବା, ନହେଲେ କୋପ୍ତା ଭିତରଟା ହେବ ନାହିଁ। ଏବେ ତେଲରେ କିଛି ଲଙ୍କାଗୁଣ୍ଡ ଦେବା କଲର୍ ଆସିବା ପାଇଁକି। ମସଲା ଯେଉଁଟା ସବୁ ରଖିଥିଲେ ଥଣ୍ଡା କରିବାକୁ, ସେଇଟାକୁ ବାଟିକି ଏବେ ଦେଇଦେବା। କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଫୁଟେଇବା। ପାଣି କିଛିଟା ଦେଇକି ଆପଣ ଯେତିକି ପାଣି ରଖିପାରିବେ, ଅଧିକ କମ୍ କରିପାରିବେ। ବେଶୀ ସମୟ କଷିବାକୁ ପଡ଼ିବନି, ମସଲା 10-15 ମିନିଟ୍ରେ ହେଇଯିବ, କାରଣ ଆମେ ମସଲାକୁ ପ୍ରଥମେ ଭାଜିଥିଲେ। ଛାଣି ରଖିଥିବା କୋପ୍ତାକୁ ଏବେ ଗୋଟେ ଗୋଟେ କରି ପକେଇ ଦେବା। ଦେଖିପାରୁଥିବେ, ମୁଁ ସବୁ କୋପ୍ତାକୁ ଏବେ ପକାଇ ଦେଇଛି। ଯେତେବେଳେ କୋପ୍ତା ପକାଇବେ, ପାଣି ଟିକେ ପିଇଯିବ। ଆପଣ ଯେତିକି ଝୋଳ ରଖିବେ, ତାଠୁ ଟିକେ ଅଧିକ ପାଣି ଦେଇଥିବେ। ଏବେ ଆମେ ସବୁକୁ ଗୋଳେଇ ନେବା, କିଛି ସମୟ ଫୁଟେଇବା 5-10 ମିନିଟ୍। ତାପରେ ଦେଖିପାରୁଥିବେ, ଆମ ତରକାରୀ ରେଡ଼ି ହେଇଯାଇଛି। ଉପରେ କିଛି କ୍ରିମ୍, ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବେ। ଏଇଟା ରୁଟି, ପରଟାରେ ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ବନାନ୍ତୁ। ଆଉ ଭିଡ଼ିଓ ଆଜି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର।